ତମେ ଆସି ଆମ ଘରେ?
ମୁଁ ତମରି ପାଖକୁ ଆସିଛି ଆକାଶ। ତମ ସହିତ ବାହାଘର ଡେଟ୍ଟା ଫାଇନାଲ କରିବାକୁ ଆସିଛି।
ଗୀତା, ମୁଁ ତମକୁ କେତେ ଥର କହିଛି, ଏ ଜନ୍ମରେ ମୋ ବାହାଘର କେବେ ବି ସମ୍ଭବ ନୁହେଁ। ମତେ ଭୁଲିଯାଇ ଏଠୁ ଫେରିଯାଅ, ଆଉ କାହାକୁ ବିବାହ କରି ସୁନ୍ଦର ସଂସାର କର।
ମୁଁ କାହା କଥା କହୁନି ଆକାଶ, ମୁଁ କେବଳ ତମରି କଥା ହିଁ କହୁଛି। ମୋ ଦେହ, ମନ, ହୃଦୟ ତମ ପାଖରେ ବନ୍ଧା ପଡ଼ିଯାଇଛି। ତମେ କିଣିବାକୁ ହାତ ବଢ଼େଇନ ସତ, ଆପେ ଆପେ ମୁଁ ତମ ପାଖରେ ବିକ୍ରି ସାରିଛି।
ସେ ପାଗଳାମି ବନ୍ଦ କର ଗୀତା। ତମେ ଗୋଟେ ଏତେ ଭଲ ଝିଅ, ତମ କଣ ବରର ଅଭାବ ଅଛି? ମୁଁ ତମକୁ ବାରମ୍ବାର ମନା କଲା ପରେ ବି ତମେ ମୋ ପଛରେ ପଡ଼ିଛ।
ଆରେ ଆକୁ ତ କୁହନ୍ତି ଭଲ ପାଇବା, ଆରେ ଆକୁ ତ କୁହନ୍ତି ପ୍ରେମ। ଅବଶ୍ୟ ମୋ ପ୍ରେମ ଏକତରଫା। ତମେ ଭାବନି ଆକାଶ, ତମ ଧନ ସମ୍ପତ୍ତି ଟଙ୍କା ପଇସା ଲୋଭରେ ମୁଁ ତମ ପଛରେ ଗୋଡ଼େଇଛି। ନାଇଁ ଆକାଶ, ତମ ଭଳି ଶାନ୍ତ ସରଳ ମୁହଁ, ତମ ବ୍ୟବହାର, ତମ ମାନବିକତା ଆପେ ଆପେ ତମ ପାଖକୁ ମତେ ଟାଣି ଆଣିଛି।
କିଛି ବି ଲାଭ ହବନି। କାହିଁକି ନା ଏ ଜନ୍ମରେ ସ୍ତ୍ରୀ ସହିତ ମୁଁ ସଂସାର କରିପାରିବି।
ଆକାଶ,
ମୋ ପିଲାମାନଙ୍କ ମୁହଁରୁ ବାପା ଡାକ ଶୁଣିବାର ଭାଗ୍ୟ ମୋର ନୁହେଁ।
କାହିଁକି ନାହିଁ?
କାହିଁକି ନା ମୁଁ ବାହା ହେଲେ ମୋ ଘରକୁ ସ୍ତ୍ରୀ ଆସିବ। ମୋ ସ୍ତ୍ରୀ ଆସି ସାରିବା ପରେ ଏ ଭିତରେ ପିଲା ଛୁଆ ଜନ୍ମ ହେବ। ଆଉ ପିଲା ଛୁଆ ଜନ୍ମ ହେଇସାରିବା ପରେ ଆମେ ଭାଇ ଭାଇ ଅଲଗା ହେଇଯିବା। ମୁଁ ସତ କହୁଛି କି, ଯୋଉଦିନ ମୋ ଭାଇଠାରୁ ମୁଁ ଅଲଗା ହେଇଯିବି ନା, ମୋ ଦେହରୁ ଜୀବନଟା ଆପେ ଆପେ ଚାଲିଯିବ। ଏ ଦୁନିଆରେ ଯେତେ ଦିନ ପର୍ଯ୍ୟନ୍ତ ମୁଁ ଥିବି, କେବଳ ମୋ ଭାଇ ଭାଉଜଙ୍କ ସାଥିରେ ମୁଁ ଥିବି। ଏ ଜନ୍ମରେ ମୋ ପିଲାମାନଙ୍କ ମୁହଁରୁ ମୁଁ ସିନା ବାପା ଡାକ ଶୁଣିପାରିବିନି, ହେଲେ ମୋ ଭାଇ ପିଲାମାନଙ୍କ ମୁହଁରୁ ସାନ ବାପା ଡାକ ଶୁଣି ସାରା ଜୀବନ ମୁଁ ଶାନ୍ତିରେ ରହିବି।
ନା, ଠିକ ଅଛି, ତମ ଇଚ୍ଛା ନିଶ୍ଚୟ ପୂରଣ ହବ। ସାରା ଜୀବନ ତମେ ତମ ଭାଇ ଭାଉଜ ପାଖରେ ରହିବ। ତମ ଦି ଭାଇକି କେହି ବି ଅଲଗା କରିପାରିବେନି। ମୁଁ ତମକୁ କଥା ଦଉଛି ଆକାଶ, ଏ ଦୁନିଆରେ କୌଣସି ଶକ୍ତି ନାହିଁ ତମ ଦି ଭାଇକି ଭିନ୍ନ କରିଦେବେ। କିନ୍ତୁ ଆକାଶ, ମୋ କଥା ତମେ ନିଶ୍ଚୟ ରଖିବ। ତମ ସହିତ ମୋ ବାହାଘର ହବ।
ମୁଁ ତୁମକୁ ଏତେ ମନା କଲା ପରେ ବି?
ତମେ ଯେତେ ମନା କଲା ପରେ ବି ମୁଁ ତୁମର କୌଣସି କଥା ବି ଶୁଣିବିନି। ଖୁବ୍ ଶୀଘ୍ର ଏ ଘରର ଚାରି କାନ୍ଥ ଭିତରେ ଲେଖା ହବ ଆକାଶ ଆଣ୍ଡ ଗୀତା। ବାହାଘର ହବ। ଏ ଆକାଶ ସହିତ ଗୀତାର ବାହାଘର ହବ।
ପାଗଳ ହେଇଯାଇଛି ଏ ଗୀତା। ଏ ଆକାଶ ବାହା ହବା ପାଇଁ ତା ମୁଣ୍ଡଟା ଖରାପ ହେଇଯାଇଛି। ହେଲେ ଆକାଶର ବାହାଘର ଏ ଜନ୍ମରେ କେବେ ବି ସମ୍ଭବ ନୁହେଁ, କେବେ ବି।